ପିଲାମାନେ, ଆଜି ଆମେ ଆଲୋଚନା କରିବା ଏ ଲେଟର ଟୁ ଗଡ଼ରେ ଥିବା ଲାଙ୍ଗୁଏଜ୍ ୱାର୍କ ବିଷୟରେ। ତ ଯେଉଁ ଲାଙ୍ଗୁଏଜ୍ ୱାର୍କ ରହିଛି ରିଲେଟିଭ୍ କ୍ଲୋଜ୍, ତ ସେଇ ରିଲେଟିଭ୍ କ୍ଲୋଜ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ତୁମ ପାଇଁ କେତୋଟି MCQ ପ୍ରଶ୍ନ ଅଛି, ତାର ଉତ୍ତର ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ, ତାହେଲେ ତୁମେ ନିଶ୍ଚୟ MCQ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହାର କନସେପ୍ଟ ବିଷୟରେ ବୁଝିବା। ଦେଖ ପିଲାମାନେ, ପରୀକ୍ଷାରେ ରିଲେଟିଭ୍ କ୍ଲୋଜେସ୍ ବିଷୟରେ 2ରୁ 3 ମାର୍କ ନିଶ୍ଚୟ ଆସିବ। ତେଣୁ ପିଲାମାନେ, ରିଲେଟିଭ୍ କ୍ଲୋଜେସ୍ ବିଷୟରେ ବୁଝିଗଲେ ଏହାର MCQ ପ୍ରଶ୍ନ ଗୁଡ଼ିକ ତୁମେ ସହଜରେ ଏନ୍ସର୍ ଦେଇପାରିବ। ତେବେ ଚାଲନ୍ତୁ, ଏହାର କନସେପ୍ଟ ବିଷୟରେ ଆମେ ବୁଝିବା। ତ ପ୍ରଥମେ ଜାଣିବା ରିଲେଟିଭ୍ କ୍ଲୋଜ୍ କ'ଣ। ଏବଂ ଦେଖ, ଏହାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, "My uncle who is an engineer lives in Mumbai." କ'ଣ ଦିଆହେଇଛି ଏକ୍ଜାମ୍ପଲ୍ଟା? "My uncle who is an engineer lives in Mumbai." ତ ଏହି ବାକ୍ୟରେ ଯେଉଁ ଇଟାଲିକ୍ ୱାର୍ଡ଼ରେ ଲେଖା ହେଇଛି "who is an engineer", ତ ଇଟାଲିକ୍ରେ ଯେଉଁଟା ଲେଖା ହେଇଛି ସେଇ ଅଂଶଟି ଏକ ରିଲେଟିଭ୍ କ୍ଲୋଜ୍। ତାହେଲେ ରିଲେଟିଭ୍ କ୍ଲୋଜ୍ କେଉଁ ଅଂଶଟା? "Who is an engineer", ଏଇଟା ହେଉଛି ରିଲେଟିଭ୍ କ୍ଲୋଜ୍। ତ ଆଉ ନିମ୍ନଲିଖିତ ଦୁଇଟି ସିମ୍ପଲ୍ ସେଣ୍ଟେନ୍ସକୁ ନେଇକରି ପ୍ରଥମ ବାକ୍ୟଟି ତିଆରି ହୋଇଛି। କେଉଁ କେଉଁ ସିମ୍ପଲ୍ ସେଣ୍ଟେନ୍ସ ଦେଖ। ତ ଗୋଟେ ସେଣ୍ଟେନ୍ସ ଅଛି "My uncle lives in Mumbai." "My uncle lives in Mumbai" ଗୋଟେ ଅଛି। ଆଉ ଗୋଟେ ଅଛି "He is an engineer." ତ ଏଠି ହି ବଦଳରେ କ'ଣ ବସିଛି? ହୁ ବସିଛି। "Who is an engineer." ତ ଯଦି ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ କହିବା, ତାହେଲେ ଗୋଟେ ହେଉଛି "My uncle lives in Mumbai", ଆଉ ଗୋଟେ ହେଉଛି "He is an engineer." ତାପରେ ଦେଖ, ଉପରୋକ୍ତ ଯେଉଁ ଦ୍ୱିତୀୟ ବାକ୍ୟରେ ହି ସ୍ଥାନରେ ହୁ ନିଆଯାଇଛି। "He is an engineer" ଯେଉଁ ଥିଲା, ତାହା କ'ଣ କରାହେଇଛି ନା "Who is an engineer"। ତ ଏହାକୁ ଏକ ରିଲେଟିଭ୍ କ୍ଲୋଜ୍ରେ ପରିଣତ କରାଯାଇଛି। କାହାକୁ ନେଇକରି ନା ହୁ ନେଇକରି। ତ ଏବଂ ପ୍ରଥମ ବାକ୍ୟ ସହିତ ଏହାକୁ ଜଏନ୍ କରାଯାଇଛି। ପ୍ରଥମ ବାକ୍ୟ କ'ଣ ଥିଲା? "My uncle lives in Mumbai." ତ ଏହା ସହିତ ଯୋଗ କରାଯାଇଛି। ଏଠାରେ ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟରେ ମାଇ ଅଙ୍କଲ ଓ ଦ୍ୱିତୀୟ ବାକ୍ୟରେ ହି, ଉଭୟ ଉକ୍ତି ସେଇ ଜଣେ ବ୍ୟକ୍ତିଙ୍କୁ ହିଁ ବୁଝାଉଛି। କ'ଣ କରାଯାଉଛି ନା ମାଇ ଅଙ୍କଲ ଯାହାକୁ ବୁଝାଉଛି ହି, ସିଏ ସେଇ ଜଣେ ବ୍ୟକ୍ତି, ମାଇ ଅଙ୍କଲକୁ ହିଁ ବୁଝାଉଛି ହି ସେ। ତେଣୁ ଉଭୟ ବାକ୍ୟକୁ ଜଏନ୍ କଲାବେଳେ ମାଇ ଅଙ୍କଲ ସ୍ଥାନରେ ହୁ ନିଆଯାଇଛି। ହୁର ଅର୍ଥ ଯିଏ। ତ ଏହାର ଓଡ଼ିଆ ମିନିଂ କ'ଣ ହେଇଯାଉଛି ନା "My uncle who is an engineer lives in Mumbai." ମୋ ମାମୁଁ ଯିଏକି ଜଣେ ଇଞ୍ଜିନିୟର, ମାନେ ସେ ମୁମ୍ବାଇରେ ବାସ କରନ୍ତି। ତାପରେ ଦେଖ, ଏଠାରେ ବ୍ୟବହୃତ ହୁ ଏକ ରିଲେଟିଭ୍ ପ୍ରୋନାଉନ୍। ଏ ଯେଉଁ ହୁ ନିଆଯାଇଛି କାହା ବଦଳରେ? ହି ବଦଳରେ ହୁ ଲେଖା ହେଇଛି। ତ ହୁ ଏକ ରିଲେଟିଭ୍ ପ୍ରୋନାଉନ୍। ସେଇଭଳି ଅନ୍ୟ କେତେକ ରିଲେଟିଭ୍ ପ୍ରୋନାଉନ୍ ମଧ୍ୟ ନିଆଯାଇପାରେ। ତ ବାକ୍ୟ ଅନୁସାରେ ହୁମ୍ ବି ନିଆଯାଇପାରେ, ହୁଜ୍, which, that. Whom, ହୁମ୍ର ଅର୍ଥ ହେଉଛି ଯାହାକୁ ଯଦି ବୁଝାଉଥିବ, ହୁଜ୍ର ଅର୍ଥ ହେଉଛି ଯାହାର, which ଯେଉଁଠି, that ସିଏ। ତ ବାକ୍ୟ ଅନୁସାରେ ତ ହୁମ୍ ରିଲେଟିଭ୍ ପ୍ରୋନାଉନ୍ ନିଆଯାଇପାରିବ, ହୁଜ୍ ମଧ୍ୟ ନିଆଯାଇପାରିବ ଏବଂ which, that ମଧ୍ୟ ଗୋଟିଏ ଗୋଟିଏ ରିଲେଟିଭ୍ ପ୍ରୋନାଉନ୍ ଅଟେ, ଯାହା ଅନ୍ୟ ବାକ୍ୟମାନଙ୍କର ରିଲେଟିଭ୍ କ୍ଲୋଜ୍ରେ ବ୍ୟବହୃତ ହୋଇପାରେ। ପିଲାମାନେ, ଏହି ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ ଦେଖନ୍ତୁ କ'ଣ ଅଛି ନା ଉପରୋକ୍ତ ବାକ୍ୟର "who is an engineer" ଅଂଶଟି ଏକ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ ଅଟେ। କାରଣ ନା ଏହି କ୍ଲୋଜ୍ରେ ହୁର ପରିଚୟ ନିମନ୍ତେ କୌଣସି ବର୍ଣ୍ଣନା ଅନାବଶ୍ୟକ, ଯେହେତୁ ମେନ୍ କ୍ଲୋଜ୍ ବା ଫାଷ୍ଟ କ୍ଲୋଜ୍ରେ ତାହା ବର୍ଣ୍ଣନା କରାଯାଇଛି, "Who is an engineer." ସେହିପରି ଦେଖ, ସାଧାରଣତଃ ନନ୍ ଡେଫାଇନେଟ୍ ରିଲେଟିଭ୍ କ୍ଲୋଜ୍ ମାନଙ୍କରେ ମେନ୍ କ୍ଲୋଜ୍ରେ ଦିଆଯାଇଥିବା ତଥ୍ୟ ବାଦ ଅଧିକ ତଥ୍ୟ ରହିଥାଏ। ଯେମିତିକି ଆଲୋଚ୍ୟ ବାକ୍ୟରେ "lives in Mumbai", "lives in Mumbai" ହେଉଛି ମାଇ ଅଙ୍କଲଙ୍କ ସମ୍ପର୍କରେ ଫାଷ୍ଟ ଇନଫର୍ମେସନ୍। ଆଉ ସେକେଣ୍ଡ ଇନଫର୍ମେସନ୍ କ'ଣ ରହିଛି ନା ସେକେଣ୍ଡ ଇନଫର୍ମେସନ୍ ରହିଛି is an engineer. ତ is an engineer ହେଉଛି ଅଧିକ ଇନଫର୍ମେସନ୍ ବା ଅଧିକ ତଥ୍ୟ ଏଠାରେ ଦିଆଯାଇଛି। ଏହି ପ୍ରକାର ବାକ୍ୟ ଗୁଡ଼ିକ ଲେଖିଲା ବେଳେ ମେନ୍ କ୍ଲୋଜ୍ ଓ ନନ୍ ଡେଫାଇନିଂ ରିଲେଟିଭ୍ କ୍ଲୋଜ୍ ମଧ୍ୟରେ କମା ଚିହ୍ନ ଦିଆଯାଏ। ତ କେଉଁଥିରେ କମା ଦିଆହେଇଥିଲା ଦେଖ, ମାଇ ଅଙ୍କଲ ପରେ କମା ଦିଆହେଇଛି, Who is an engineer ପରେ କମା ଦିଆହେଇଛି, ତାପରେ ଅଛି ଲିଭ୍ସ ଇନ୍ ମୁମ୍ବାଇ। ତ ମେନ୍ କ୍ଲୋଜ୍ ଓ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ ମଧ୍ୟରେ କମା ରହିଥାଏ। ତ ବେଳେବେଳେ ଏହା ଡେସ୍ ମଧ୍ୟ ଦିଆଯାଇପାରେ। ତାପରେ ଦେଖ, Throughout the morning Lencho, who knew his fields intimately, looked at the sky. ତ ଏଇ ସେଣ୍ଟେନ୍ସଟା ତୁମେ ଏ ଲେଟର ଟୁ ଗଡ୍ ପାଠରେ ପଢ଼ିଛ। ତ ଏହି ବାକ୍ୟରେ who knew his field intimately, ଦେଖ, throughout the morning Lencho, who କାହା ବଦଳରେ ବସିଛି ନା ଲେଞ୍ଚ ବଦଳରେ ବସିଛି, ହି ବଦଳରେ ବସିଛି। ତ ଏଇଟା he knew his fields intimately ହୋଇଥାନ୍ତା। ତ ହି ବଦଳରେ କ'ଣ ହେଇଛି ନା ହୁ ହେଇଛି, ଯିଏକି। ତ ତାହେଲେ ଏହି ବାକ୍ୟରେ who knew his field intimately ଅଂଶଟି ଏକ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ ଅଟେ। ଏବେ ଦେଖ, ଏହି ଟପିକ୍ରୁ ବା ଏଇ ଯେଉଁ ରିଲେଟିଭ୍ କ୍ଲୋଜ୍ ସମ୍ବନ୍ଧୀୟ ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସୁଛି ନା ପରୀକ୍ଷାରେ ତୁମର କ୍ୱେଶ୍ଚନ୍ ଆସିବ, ରିଲେଟିଭ୍ ପ୍ରୋନାଉନ୍ କ'ଣ ହେବ ତାହା ଦର୍ଶାଅ। ତ ଚାରୋଟି ଅପସନ୍ ରହିଥିବ। ତ ଦେଖ, କିଛି ଏକ୍ଜାମ୍ପଲ୍ ନେବା ଆମେ। ଦିଆହେଇଛି, My mother dash cooks very well is going to host a TV show on cooking. ତ ମାଇ ମଦର ବଦଳରେ ଆମେ କ'ଣ ବସାଇବା? ରିଲେଟିଭ୍ ପ୍ରୋନାଉନ୍ ବସେଇବା। ତ କ'ଣ ବସିପାରିବ ନା ହୁ ବସିପାରିବ ନା ହୁମ୍ ନା ହୁଜ୍ ନା ହ୍ୱିଚ୍? ତ ୟାର ଯଦି ମିନିଂ ବୁଝିଯିବା, ଦେଖ, ହୁମ୍ ଯାହାକୁ, ମାଇ ମଦର ଯାହାକୁ ହେବ କି, ହୁଜ୍ ଯାହାର, ହ୍ୱିଚ୍ ଯେଉଁଠି, ହୁ ଯିଏ। ତ ଏଠି ହୁ କାହା ବଦଳରେ ବସିଛି ନା ଏଠାରେ ସି ବଦଳରେ ହୁ ବସିଛି। ତ my mother, she cooks very well, is going to host a TV show on cooking. ତାହେଲେ ଏଠି ସି ବଦଳରେ କିଏ ବସିବ? ହୁ ବସିବ। ତ ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ହୁ ହେବ। My mother who cooks very well is going to host a TV show on cooking. Second question ଦେଖ, Our institution dash works for public welfare is highly popular. Our institution, ତ ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ରହିଛି, it is ହେବ, ଇଟ୍ ବଦଳରେ ବସିବ। ତ ଇଟ୍ ବଦଳରେ କ'ଣ ବସିପାରେ ନା ହୁ ଯିଏକି ବସିବ ନାହିଁ, ହୁମ୍ ଯାହାକୁ ବସିବ ନାହିଁ, ହୁଜ୍ ଯାହାର, ହ୍ୱିଚ୍ ଯେଉଁଠି। ତ ଏଠି କ'ଣ ହେବ ତାହେଲେ? Our institution which works for public welfare is highly popular. ତ ଏହାର ଆନ୍ସର୍ ହେଇଯିବ option D, which. Next question ଦେଖ, Satish dash was fortunate scored a goal in the last minute. Satish ଯିଏକି କ'ଣ ହେବ ତାହେଲେ? ଡେଟ୍ ହେବ ନାହିଁ, ହ୍ୱିଚ୍ ହେବ ନାହିଁ, ହୁମ୍ ହେବ ନାହିଁ। ତାହେଲେ ହେବ କ'ଣ ନା ସତୀଶ ହୁ ୱାଜ୍, ସତୀଶ ବଦଳରେ ବସିଛି। ତାହେଲେ କ'ଣ ହେବ ନା Satish who was fortunate scored a goal in the last minute. ତ ଏହାର ସଠିକ୍ ଉତ୍ତର ହେଇଯିବ option B, who. Question number 4 ଦେଖ, 4 ନମ୍ବର କେମିତି କ୍ୱେଶ୍ଚିନ୍ ଅଛି? Mother Teresa dash served mankind is revered as a saint. ତ ଇଏ ଅପସନ୍ ଏ ଅଛି, ବିରେ ଅଛି, ଏରେ ଅଛି ହୁମ୍ ଅଛି, ବିରେ ଅଛି ହ୍ୱିଚ୍ ଅଛି, ସିରେ ଅଛି ଦେଟ୍ ଅଛି, ଡିରେ ଅଛି ହୁ। ସେଇଭଳିଆ ମଦର ଟେରେସା ବଦଳରେ କ'ଣ ବସିପାରିବ ନା ହୁ ବସିପାରିବ। ତ Mother Teresa who served mankind is revered as a saint. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 number. I often go to Mumbai dash is the commercial capital of India. I often go to Mumbai, ଏଠି କ'ଣ କୁହାଯାଇଛି ନା ଡ୍ୟାସ୍ is the, କେଉଁଟା କମର୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ? ଏଟା ମୁମ୍ବାଇ ବଦଳରେ ଆମେ ବସାଇବା। ମୁମ୍ବାଇ ବଦଳରେ ଦେଟ୍ ବସିବ କି ହ୍ୱିଚ୍ ବସିବ କି ହୁମ୍ ବସିବ କି ହୁଜ୍ ବସିବ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ହ୍ୱିଚ୍ ହେଇଯିବ, ଯେଉଁଟା କି। ତାହେଲେ ଆନ୍ସର୍ କ'ଣ ହେଇଗଲା ତାହେଲେ ଦେଖ, I often go to Mumbai, which is the commercial capital of India. Question number 6 ଦେଖ, These sports person dash performance has been excellent are going to meet the president. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏରେ ଅଛି ହୁଜ୍ ଅଛି, ବିରେ ଅଛି ହୁମ୍ ଅଛି, ସିରେ ହ୍ୱିଚ୍ ଅଛି, ଡିରେ ଅଛି ଦେଟ୍ ଅଛି। ଆଉ ଥରେ ଦେଖ, these sports persons ବଦଳରେ ଆମେ କ'ଣ ବସାଇ ପାରିବା? ହୁଜ୍ ଯାହାର, ହୁମ୍ ଯିଏ, ହ୍ୱିଚ୍ ଯେଉଁଠି, ଦେଟ୍ ସେହି ବା ସିଏ। ତ these sports persons, ତ ଯେଉଁମାନଙ୍କର ବା ଯାହାର performance has been excellent, excellent ଥିଲା, are going to meet the president, ସେମାନେ ପ୍ରେସିଡେଣ୍ଟକୁ ଦେଖା କରିବା ପାଇଁ ଯାଉଛନ୍ତି। ତ ଇଏ କ'ଣ ହେଇଯିବ ନା these sports persons whose, ଯାହାର। ତାହେଲେ 6 ନମ୍ବରର ସଠିକ୍ ଉତ୍ତର କ'ଣ ହେଇଯିବ ନା ହୁଜ୍ ହେଇଯିବ। ତାହେଲେ the sports person sport Sports persons whose performance has been excellent are going to meet the President. Next question ଦେଖ। I like my friend Deepak. I like my friend Deepak dash studies well. କାହା ବଦଳରେ କୁହାଯାଉଛି ଇଏ? ନା ଦୀପକ ବଦଳରେ। ଦୀପକ ବଦଳରେ ଆମେ କ'ଣ ଲେଖିପାରିବା ତାହେଲେ? ଠିକ୍ ସେଇଭଳିଆ who studies well, ଯିଏକି ଭଲ ପଢ଼େ। ତାପରେ କ୍ୱେଶ୍ଚନ୍ ଦେଖ। Ramesh dash bicycle was stolen yesterday is very sad. Ramesh dash bicycle was stolen yesterday is very sad. ଦେଖ, ରମେଶ ବାଇସାଇକେଲ, ଯାହାର ବାଇସାଇକେଲ କ'ଣ ଗତକାଲି ଚୋରି ହୋଇଯାଇଛି, ଚୋରି ହୋଇଯାଇଥିଲା, is very sad, ସେ ବହୁତ ଦୁଃଖିତ ଥିଲା। ତ ଏଠି ଯାହାର ହେଉଛି ହୁ, ହୁ ହେବ ନାହିଁ ଏଠି, ଯିଏ ହେବ ନାହିଁ। ହୁମ୍, ଯାହାକୁ ହେବ ନାହିଁ। What, ଯିଏ ହେବ ନାହିଁ ବା what ହେବ ନାହିଁ। ତ ଏଠି କ'ଣ ହେବ ନା ହୁଜ୍ ହେବ, ଯାହାର। ତ ତାହେଲେ କ'ଣ ହେଇଯିବ? Ramesh whose bicycle was stolen yesterday is very sad. Question number 9 ଆଉ 10 ପିଲାମାନେ, ତୁମେ ଏବେ ନିଜେ ବୁଝିକି କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖି ଜଣାଅ। ତ କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଅଛି? Jawaharlal Nehru dash loved children very much was the first Prime Minister of India. ତ that ହେବ କି which ହେବ କି ହୁମ୍ ହେବ କି ହୁ? ଜବାହରଲାଲ ନେହେରୁ, ତାଙ୍କ ବଦଳରେ ତାହେଲେ କ'ଣ ବସିପାରିବ? ତ ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେବ, ତୁମେ କମେଣ୍ଟ ବକ୍ସରେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 10 ଦେଖ। 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Mister Nayak dash we know for the last 5 years is a social worker. ତ ଇଏ ମଧ୍ୟ ମିଷ୍ଟର ନାୟକ ଅଛି, dash we know for the last 5 years is a social worker. ତ ହୁ, ହୁମ୍, ହୁଜ୍, which. ତ ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ, ତାହା ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତ ପିଲାମାନେ, ଆଉ ଥରେ କହୁଛି, ଯଦି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହୋଇଛି। ଆଶା କରୁଛି ପିଲାମାନେ, ଏହି ଟାଇପ୍ର ପ୍ରଶ୍ନ ଗୁଡ଼ିକ ଏବେ ସହଜରେ କରିପାରିବ। ତଥାପି ଯଦି କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଡାଉଟ୍ ରହିଲା, ତେବେ ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଅ। ତ ଆମେ ଏଇଭଳି ଭାବରେ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଅପଲୋଡ଼ କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।